ସଂସାରରେ ତଥାକଥିତ ବଡ଼ ଲୋକଙ୍କର ସକଳ ଗୁଣ ଥିବ, ଅର୍ଥାତ୍ କ୍ଷମତା, ଯଶ, ପ୍ରତିପତ୍ତି ଆଦିର ଅଧିକାରୀ ହୋଇଥିବେ। ହେଲେ ହୃଦୟହୀନ ହୋଇଥିଲେ ଏସବୁ ମୂଲ୍ୟହୀନ। ବ୍ୟବହାର ନ ହେବା କାରଣରୁ ଲୁହା ସିନ୍ଦୁକରେ ଅନେକ ଦିନର ଗଚ୍ଛିତ ଟଙ୍କା କଳଙ୍କି ଲାଗିଯାଇଥିବା ଭଳି ଏହା ବୋଧ ହୋଇଥାଏ। ଅନ୍ୟକୁ ସହାୟତା ଯୋଗାଇବା, ଆର୍ତ୍ତ ନିପୀଡ଼ିତର ମୁହଁରେ ସେବା ମାଧ୍ୟମରେ ହସ ଫୁଟାଇ ନରସେବାକୁ ନାରାୟଣଙ୍କ ସେବା ରୂପେ ଗ୍ରହଣ କରିନେଇ ଦୁର୍ଗତ ଲୋକଙ୍କର ସେବାକୁ ଜୀବନର ବ୍ରତ ଭାବରେ ବରି ନେଇଥିବା ଜଣେ ମହିୟସୀ ମହିଳାଙ୍କ ସମ୍ପର୍କିତ ଏହି ପ୍ରସଙ୍ଗ। 1820 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ଏକ ଧନାଢ୍ୟ ପରିବାରରେ ଜନ୍ମଗ୍ରହଣ କରିଥିବା ଝିଅଟି ଯେ ପରବର୍ତ୍ତୀ ସମୟରେ ସେବା କ୍ଷେତ୍ରରେ ନିଜକୁ ଉତ୍ସର୍ଗ କରିଦେବ, ଏହା କେହି ସ୍ୱପ୍ନରେ ସୁଦ୍ଧା କଳ୍ପନା କରିନଥିଲେ। ଜୀବନକୁ ଅୟସ ଆରାମରେ ଉପଭୋଗ କରିବା ନିମନ୍ତେ ସକଳ ପ୍ରକାରର ସାଧନା ଥିଲା। ହେଲେ କେଜାଣି କାହିଁକି ବାଲ୍ୟକାଳରୁ ଏସବୁ ପ୍ରତି ବିମୁଖ ଥିଲେ। ଅନ୍ୟର ସେବାରେ ନିଜକୁ ସମ୍ପୂର୍ଣ୍ଣ ଉତ୍ସର୍ଗ କରିବାକୁ ସଂକଳ୍ପ ନେବା ସହ ଚିକିତ୍ସାଳୟରେ ରୋଗୀ ସେବା ନିମନ୍ତେ ଧାତ୍ରୀ ବୃତ୍ତି ଆଦରି ନେଇଥିଲେ। ଶେଷରେ ଏ ଦିଗରେ ଉଲ୍ଲେଖନୀୟ କାର୍ଯ୍ୟ କରିବାକୁ ପ୍ରକୃଷ୍ଟ ଅବସର ମିଳିଥିଲା। 1854 ଖ୍ରୀଷ୍ଟାବ୍ଦରେ ରୁଷିଆ ଓ ଇଂଲଣ୍ଡ ମଧ୍ୟରେ କ୍ରିମିଆ ଯୁଦ୍ଧ ହେଲା। ଏହି ଯୁଦ୍ଧରେ ଶହ ଶହ ଆହତ ସୈନିକ ଚିକିତ୍ସା ଓ ଶୁଶ୍ରୂଷା ଅଭାବରୁ ଅତି ଯନ୍ତ୍ରଣାଦାୟକ ମୃତ୍ୟୁର ଶିକାର ହୋଇଥିଲେ। ଯୁଦ୍ଧରେ ଯେଉଁମାନେ ଶହୀଦ ହେଉଥିଲେ, ସେମାନେ ତରି ଯାଉଥିଲେ। ହେଲେ ଆହତମାନଙ୍କ ଅବସ୍ଥା ଅବର୍ଣ୍ଣନୀୟ ଥିଲା। ତିଳ ତିଳ କରି ମୃତ୍ୟୁ ଯନ୍ତ୍ରଣା ସହି ଶେଷରେ ସେମାନେ ଯୁଦ୍ଧକ୍ଷେତ୍ରରେ ହିଁ ମର୍ମନ୍ତୁଦ ଭାବରେ ମୃତ୍ୟୁବରଣ କରୁଥିଲେ। ଏତେ ଦୂର ସ୍ଥାନକୁ ଯାଇ ଆହତ ସୈନିକମାନଙ୍କର ସେବା କରିବା ଥିଲା ଅସଲ ସମସ୍ୟା। ହେଲେ ଏହାକୁ ନିଜର ପବିତ୍ର କର୍ତ୍ତବ୍ୟ ବୋଲି ବିବେଚନା କରି କିଛି ସୁଶିକ୍ଷିତ, ଉତ୍ସର୍ଗୀକୃତ, ସେବା ମନୋଭାବାପନ୍ନ ସହକର୍ମୀମାନଙ୍କୁ ନେଇ ଯୁଦ୍ଧକ୍ଷେତ୍ରକୁ ଯାଇଥିଲେ। ଦୁର୍ବିସହ ଯନ୍ତ୍ରଣାରେ ମୃତ୍ୟୁ ସହ ନିରନ୍ତର ସଂଗ୍ରାମ କରୁଥିବା ଆହତ ସୈନିକମାନଙ୍କ ପାଇଁ ଆଶାର ଆଲୋକ ହୋଇ ସେମାନଙ୍କ ସେବାରେ ଲାଗି ପଡ଼ିଥିଲେ ଦିନରାତି। ଆଉ ପ୍ରତିକୂଳ ପରିସ୍ଥିତି ମଧ୍ୟରେ ସେମାନଙ୍କୁ ଏହି ସେବା କାର୍ଯ୍ୟ କରିବାକୁ ପଡ଼ିଥିଲା। ଚତୁର୍ଦିଗରେ ଖାଲି ଶବ ଆଉ ଶବ ଓ ଆହତ ସୈନିକଙ୍କ ଯନ୍ତ୍ରଣାକୁ ବୁକୁଫଟା ଚିତ୍କାର। ସର୍ବତ୍ର ମୃତ୍ୟୁର ବିକଟ ଦୃଶ୍ୟ, ଶବର ଦୁର୍ଗନ୍ଧ, ଆସନ୍ନ ମୃତ୍ୟୁ ଅପେକ୍ଷାରେ ଥିବା ଶହ ଶହ ସୈନିକଙ୍କ ପଞ୍ଜରାଭେଦୀ ପ୍ରଳାପ। ଏଭଳି ପରିସ୍ଥିତିରେ ଆଶା ନ ହରାଇ ଆହତମାନଙ୍କ ସେବାରେ ନିଜ ସହକର୍ମୀଙ୍କ ସହ ଲାଗି ପଡ଼ିଥିଲେ। ଅକୁଣ୍ଠିତ ହୃଦୟରେ ସେମାନେ ଯାହାଙ୍କର ସେବା କରୁଥିଲେ, ସେମାନେ ନା ଥିଲେ ସେମାନଙ୍କର ନିଜ ଲୋକ ନା ଆତ୍ମୀୟ। ଶହ ଶହ ଆହତ ଓ ପୀଡ଼ିତଙ୍କ ଅକୁଣ୍ଠ ଚିତ୍ତରେ ସେବା କରି ସେମାନଙ୍କୁ ଜୀବନ ଦାନ ଦେଇଥିଲେ। ମାତୃସୁଲଭ କୋମଳ ହୃଦୟ ନେଇ ସେବାର ଅଭୂତପୂର୍ବ ନିଦର୍ଶନ ଦେଖାଇ ମରଣାପନ୍ନ ସୈନିକଙ୍କର ଭକ୍ତି, ଶ୍ରଦ୍ଧା, ସମ୍ମାନକୁ ନେଇ ଯୁଦ୍ଧ ଶେଷରେ ସ୍ୱଦେଶକୁ ଫେରି ଆସି ଏହି ସେବା କାର୍ଯ୍ୟ ଜାରି ରଖିଥିଲେ। ନିଜ ଦେଶକୁ ଫେରିବା ପରେ ମହାରାଣୀ ଭିକ୍ଟୋରିଆ ତାଙ୍କୁ ସମ୍ମାନିତ କରିଥିଲେ। ଏହି ମହିୟସୀ ଜନସେବିକାଙ୍କ ନାମ ଥିଲା ଫ୍ଲୋରେନ୍ସ।